ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଶକ୍ତି ଟିଭି ଚ୍ୟାନେଲକୁ। ଫ୍ରେଣ୍ଡ, ଚାଲନ୍ତୁ ଦେଖିନେବା ଆଜି ସକାଳ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଘୋଷଣା ତା ବାଟରେ, 11 ମାସ ପରେ ବି ଲୋକଙ୍କୁ ମିଳୁନାହିଁ ସ୍ୱାସ୍ଥ୍ୟ କାର୍ଡ, ଚିନ୍ତାରେ 1.5 ଲକ୍ଷ ହିତାଧିକାରୀ। ଆପଣଙ୍କର ଫ୍ରେଣ୍ଡସ୍ କେଉଁ ଜିଲ୍ଲା, ଆପଣମାନେ ଆମକୁ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ଅପଡେଟ୍ ଦେବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଘୋଷଣା ତା ବାଟରେ, ନିୟମ ବି ତା ବାଟରେ। କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବନ୍ଦ ହେବା ପରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା କାର୍ଡ ଧାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ମିଳିବା କଥା। ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ବି ନେଇଥିଲେ, କିନ୍ତୁ ଆଜି ଯାଏଁ ଗୋଟିଏ ବି କାର୍ଡ ହିତାଧିକାରୀଙ୍କୁ ମିଳିପାରିନାହିଁ। ମାର୍ଚ୍ଚ ମାସରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନୁବନ୍ଧିତ ହସ୍ପିଟାଲମାନଙ୍କୁ ସେମାନଙ୍କର ବକେୟା ଅର୍ଥ ବି ମିଳିପାରିନାହିଁ। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନାର ପୁରୁଣା ପ୍ୟାକେଜ, ଯାହାକି 2007 ମସିହାରେ ଘୋଷଣା ହୋଇଥିଲା, ସେହି ମୂଲ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଛି, ଯେଉଁଥିପାଇଁ ରୋଗୀ ଓ ବେସରକାରୀ ଡାକ୍ତରଖାନା କର୍ତ୍ତୃପକ୍ଷ ଘାଟରେ ପଡ଼ୁଛନ୍ତି। ଘୋଷଣା ଅନୁଯାୟୀ ଯେଉଁ ଲୋକର କାର୍ଡ ନଥିବ, ସେ ଲୋକ ଲୋ ଇନକମ୍ ସାର୍ଟିଫିକେଟ୍ ଦେଇ ଫ୍ରିରେ ଚିକିତ୍ସା ହୋଇପାରିବେ। ବାସ୍ତବରେ ତାହା ଆଜି ଯାଏଁ ସୁଫଳ ମିଳୁନି। 11 ମାସ ପରେ ବି ରାଜ୍ୟ ସରକାରଙ୍କ ଘୋଷଣା କରିଥିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଏଯାଏଁ ଲୋକଙ୍କୁ ଦିଆଯାଇ ପାରିନାହିଁ। ଘୋଷଣା ହୋଇଥିବା ସରକାରଙ୍କ ଏହି ଆଦେଶ 11 ମାସ ହେଲା ବାବୁମାନଙ୍କ ଫାଇଲରେ ବନ୍ଧା ହୋଇ ପଡ଼ିଛି, ଯେଉଁଥିପାଇଁ 2018 ମସିହାରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତୁ ତୁ ମେ ମେରେ ବିଗିଡ଼ି ଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ ପ୍ରସଙ୍ଗ ଏଯାଏଁ ସୁଧୁରି ନାହିଁ। ଯେଉଁଥିପାଇଁ ଭଦ୍ରକ ଜିଲ୍ଲାରେ 1.5 ଲକ୍ଷ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା କାର୍ଡ ଅଯୋଗ୍ୟ ହିତାଧିକାରୀ ପରେ 1.5 ଲକ୍ଷ ପରିବାରଙ୍କୁ ଆଉ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା କାର୍ଡ ମିଳିପାରିନାହିଁ। ପରବର୍ତ୍ତୀ ଖବର, ଡିସେମ୍ବର 16ରୁ 24 ଘଣ୍ଟିଆ ଏନ୍ଇଏଫ୍ଟି। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଶୁକ୍ରବାର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଘୋଷଣା କରାଯାଇଛି, ଆସନ୍ତା ଡିସେମ୍ବର 16 ତାରିଖରୁ ନ୍ୟାସନାଲ ଇଲେକ୍ଟ୍ରୋନିକ୍ ଫଣ୍ଡସ୍ ଟ୍ରାନ୍ସଫର 24 ଘଣ୍ଟିଆ ହେବ। ଏହି ବ୍ୟବସ୍ଥା ମାଧ୍ୟମରେ ଗୋଟିଏ ଆକାଉଣ୍ଟରୁ ଆଉ ଗୋଟିଏ ଆକାଉଣ୍ଟକୁ ଟଙ୍କା ସହଜରେ ପଠା ହୋଇପାରିବ। ଆରବିଆଇ ପକ୍ଷରୁ ଏକ ବିଜ୍ଞପ୍ତିରେ କୁହାଯାଇଛି, ଏନ୍ଇଏଫ୍ଟି 24 ଘଣ୍ଟିଆ ଉପଲବ୍ଧ ହେବା ପରେ ବର୍ଷ ସାରା, ଏପରିକି ଛୁଟି ଦିନରେ ମଧ୍ୟ ଟଙ୍କା ପଠାଇ ହେବ। ଅର୍ଥାତ୍ ରାତିରେ ଏନ୍ଇଏଫ୍ଟି ଯୋଗେ ଟଙ୍କା କାରବାର କରିବା ପାଇଁ ପୁଣି ବ୍ୟାଙ୍କ ଖୋଲିବାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ନିୟମିତ ବ୍ୟାଙ୍କିଂ କାରବାର ସମୟ ପରେ ବ୍ୟାଙ୍କଗୁଡ଼ିକ ଷ୍ଟ୍ରେଟ୍ ଥ୍ରୁ ପ୍ରୋସେସିଂ ମୋଡରେ ଏନ୍ଇଏଫ୍ଟି କାରବାର ସୁବିଧା କରାଇବେ। ପୂର୍ବରୁ ସରକାର ଡିଜିଟାଲ ବ୍ୟାଙ୍କଗୁଡ଼ିକୁ ଲୋକପ୍ରିୟ କରିବା ପାଇଁ ଏଭଳି କିଛି ପଦକ୍ଷେପ ନେଇ ଆସିଛନ୍ତି। ଆଇଏମ୍ପିଏସ୍ ମାଧ୍ୟମରେ ଟଙ୍କା ପଠାଇବାକୁ ମଧ୍ୟ ସରଳ କରାଯାଇଛି। ସେହିଭଳି ୟୁପିଆଇ ଜରିଆରେ ମଧ୍ୟ ଅର୍ଥ ଦେଣନେଣ ସରଳରେ ହୋଇପାରିଛି। ପରବର୍ତ୍ତୀ ଖବର, କାଲି ପାଇକ ବିଦ୍ରୋହୀ ସ୍ମାରକର ଶିଳାନ୍ୟାସ କରିବେ ରାଷ୍ଟ୍ରପତି। ଐତିହାସିକ ବରୁଣେଇ ପାହାଡ଼ ପାଦଦେଶରେ ଝଟକିବ ବୀର ପାଇକଙ୍କ ସ୍ମାରକୀ ପାଠ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ଐତିହାସିକ ବରୁଣେଇ ପାହାଡ଼ ପାଦଦେଶରେ ଝଟକିବ ବୀର ପାଇକଙ୍କ ସ୍ମାରକୀ ପାଠ। ଆସନ୍ତାକାଲି ପାଇକ ବିଦ୍ରୋହୀ ସ୍ମାରକୀର ଶିଳାନ୍ୟାସ କରିବେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସ୍ମାରକ ସ୍ଥଳ ବୁଲି ଦେଖିଥିଲେ। ପାଇକ ସ୍ମାରକୀ ନିର୍ମାଣ କରିବା ପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସିଥିଲା। କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏଥିପାଇଁ 50 ଏକର ଜମି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ। ତେବେ ରାଜ୍ୟ ସରକାର ପାଇକ ବିଦ୍ରୋହ ମୂକସାକ୍ଷୀ ବରୁଣେଇ ପାହାଡ଼ର ପାଦଦେଶରେ 10 ଏକର ପରିମିତ ଜାଗା ଦେବା ପରେ ଏହି ସ୍ମାରକ ସାକାର ହେବାକୁ ଯାଉଛି। ଆଜିର ପରବର୍ତ୍ତୀ ଖବର, ହାତ ଧରାଧରି ହୋଇ ଚାଲିବେ କାଳିଆ କିଷାନ, ଦୁଇ ଯୋଜନା ମିଶ୍ରଣ ନେଇ ବିଜ୍ଞପ୍ତି ପ୍ରକାଶ। କାଳିଆ ଯୋଜନା ଗାଇଡଲାଇନ ପରିବର୍ତ୍ତନ। ଚାଲନ୍ତୁ ଦେଖିନେବା ଏହି ସମ୍ପୂର୍ଣ୍ଣ ଖବରଟି। ହାତ ଧରାଧରି ହୋଇ ଚାଲିବେ କାଳିଆ କିଷାନ। ରାଜ୍ୟ ସରକାରଙ୍କ କାଳିଆ ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ ଯୋଜନା ସମ୍ମିଶ୍ରଣ ନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଉ ଏହି ଦୁଇଟି ଯୋଜନା ଏକାଠି କେମିତି କାମ କରିବେ, ସେ ନେଇ ଏକ ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯାଇଛି। କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପହଞ୍ଚାଇବା ଲକ୍ଷ୍ୟରେ ପୂର୍ବରୁ ଥିବା ନିୟମରେ କିଛିଟା ପରିବର୍ତ୍ତନ ଆଣିଛନ୍ତି ରାଜ୍ୟ ସରକାର। କାଳିଆ କିଷାନ ଭାଇ ଭାଇ ଦୁଇ ଯୋଜନାର ମିଶ୍ରଣ ଫର୍ମୁଲା, କାହା ଯୋଜନା ଭଲ, ରାଜ୍ୟର ନା କେନ୍ଦ୍ରର, କାଳିଆ ନା ପିଏମ୍ କିଷାନ, ଏହାକୁ ନେଇ ନିର୍ବାଚନ ପୂର୍ବରୁ ତୁମ୍ବି ତୁଫାନ ଚାଲିଥିବା ବେଳେ ରାଜ୍ୟ ସରକାର ଏବେ you turn ମାରିଛନ୍ତି। ଚାଷୀଙ୍କ ପାଇଁ କେନ୍ଦ୍ର ଆଣିଥିବା ପିଏମ୍ କିଷାନ ଯୋଜନାରେ ମିଶିଯିବ କାଳିଆ ଯୋଜନା।
ଆଜିର ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଭାରତୀୟ ରେଳବାଇର ବଡ଼ ଯୋଜନା। ଏଣିକି ଜେନେରାଲ ବଗିରେ ମିଳିବ ରିଜର୍ଭେସନ ଟିକେଟ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଯାତ୍ରୀମାନଙ୍କ ସୁବିଧା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ଭାରତୀୟ ରେଳବାଇ। ଏଣିକି ସାଧାରଣ ବଗିରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମଧ୍ୟ କନଫର୍ମ ଟିକେଟ ମିଳିବ। ସାଧାରଣତଃ ରେଲୱେ ଷ୍ଟେସନରେ ସିଟ୍ ପାଇଁ କିଭଳି ସ୍ଥିତି ସୃଷ୍ଟି ହୋଇଥାଏ, ତାହା ତ ଆପଣ କେବେ ନା କେବେ ଅନୁଭବ କରିଥିବେ। ବିଶେଷ କରି ଯଦି ଆପଣ ସାଧାରଣ ବଗିରେ ଯାତ୍ରା କରିବାର ଅଛି, ତେବେ ଆପଣଙ୍କ ଟ୍ରେନ୍ ସମୟରେ ଅନେକ ଘଣ୍ଟା ପୂର୍ବରୁ ପ୍ଲାଟଫର୍ମରେ ଅପେକ୍ଷା କରିବାକୁ ପଡ଼େ ଏବଂ ସିଟ୍ ପାଇଁ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼େ। ଅନେକ ସମୟରେ ସିଟ୍ ମଧ୍ୟ ମିଳିନଥାଏ। କିନ୍ତୁ ଭାରତୀୟ ରେଳବାଇର ଏହି ନୂଆ ପଦକ୍ଷେପ ଅନୁଯାୟୀ ଆପଣଙ୍କ ସିଟ୍ର ନମ୍ବର ଆପଣଙ୍କ ଫଟୋ ସମେତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରକୁ ଚାଲିଯିବ। ଏପରି ହେବା ଦ୍ୱାରା ରେଲୱେ ଷ୍ଟେସନରେ ଆଉ ଆପଣଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି, ସିଟ୍କୁ ନେଇ ଆପଣ ଆଉ କୌଣସି ପ୍ରକାର ଚିନ୍ତା ବି କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଛଅଟି ଜିଲ୍ଲାର ମେଡ଼ିକାଲ ପାଇଁ ଆର୍ଥିକ ସହାୟତା ସହ ଅନନ୍ୟ ସୁବିଧା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଖବରଟି। ଛଅଟି ଜିଲ୍ଲାର ମେଡ଼ିକାଲକୁ ନେଇ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ବିଭିନ୍ନ ଡାକ୍ତରଖାନାକୁ ମୋ ସରକାର ଟିମ୍ର ପରିଦର୍ଶନ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ରିପୋର୍ଟ ସହ ରୋଗୀ ଓ ଡାକ୍ତରମାନଙ୍କ ମତାମତ ପରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଘୋଷଣା ମୁତାବକ ପାଞ୍ଚଟି ଜିଲ୍ଲା ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦ୍ରାପଡ଼ା ଓ ସୋନପୁରର ସଦର ମହକୁମା ଚିକିତ୍ସାଳୟର ଓ ବଲାଙ୍ଗୀର ସନ୍ଥ ଭୀମ ଭୋଇ ମେଡ଼ିକାଲ କଲେଜ ଆଦି ଛଅଟି ଡାକ୍ତରଖାନା ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ। ଏହି ଛଅଟି ଜିଲ୍ଲାରେ ପୁଲିସ ଏସ୍ପିମାନଙ୍କୁ ରକ୍ତଦାନ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିବା ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଦିଆଯିବ। ରୋଗୀଙ୍କ ଆଟେଣ୍ଡାଣ୍ଟମାନଙ୍କ ପାଇଁ ବିଶ୍ରାମ ଗୃହ ନିର୍ମାଣ କରାଯିବ। ସେହିପରି ସମ୍ବଲପୁର ଜିଲ୍ଲା ହସ୍ପିଟାଲରେ ମାତୃ ଓ ଶିଶୁ ଚିକିତ୍ସା କେନ୍ଦ୍ରରେ 50ଟି ଅତିରିକ୍ତ ଶଯ୍ୟା ସହିତ ମା ଗୃହ ପାଇଁ ନୂତନ ବିଲ୍ଡିଂ ନିର୍ମାଣ କରାଯିବ। ଏଠାରେ ଡାଇଲିସିସ୍ ୟୁନିଟ୍ ସହ ଆଇସିୟୁ ମଧ୍ୟ ପ୍ରତିଷ୍ଠା କରାଯିବ। ଦେଓଗଡ଼ ଜିଲ୍ଲା ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 60ରୁ 200କୁ ବୃଦ୍ଧି କରାଯିବ। ଅନୁଗୁଳ ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଶଯ୍ୟା ସଂଖ୍ୟା 192ରୁ 300କୁ ବୃଦ୍ଧି କରାଯିବ ସହ ଡାଇଲିସିସ୍ ୟୁନିଟର ସମ୍ପ୍ରସାରଣ କରାଯିବ।
ଯଦି ଆମର ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ ଓ ତଳେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଏମିତି ସକାଳ ତାଜା ତାଜା ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।